ହାଇ ଫ୍ରେଣ୍ଡ, ମୁଁ କିରଣ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଶାନ୍ତ ଆଣ୍ଡ କିରଣ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ବାହାରିଲୁ ରାବଣ ପୋଡ଼ି ଦେଖିତେ ଯିବା ପାଇଁ। ରାବଣ ପୋଡ଼ି ତ ଦେଖିତେ ଯିବା, ତା ଆଗରୁ ଚାଲନ୍ତୁ ବୁଲିଯିବା ଆଉ ଗୋଟେ ଜାଗା। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆମେ ବର୍ତ୍ତମାନ ଯାଇକି ପହଞ୍ଚିଗଲୁ ସେ ଜାଗାରେ। ଆସ୍ତେ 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 ଚାଲିଛୁ। ମୋ ପଛରେ ଜେନା ବାବୁ ଅଛନ୍ତି। ଜେନା ବାବୁ କିଛି ଗୋଟେ ଭାବୁଛନ୍ତି ବୋଧେ। ଦେଖନ୍ତୁ, ମୁଣ୍ଡରେ ହାତ ମାରୁଛନ୍ତି। ସେ ଯାହା ବି ଭାବନ୍ତୁ, ଚାଲନ୍ତୁ ଆମେ ଯିବା ମେଳା ବୁଲିବା। ଆରେ ବାବା, ଏତେ ଲୋକ! ଏଇଟା କେଉଁ ଜାଗା ମ? ଭିତରକୁ ଗଲା ପରେ ଆମେ ଜାଣିପାରିବା ଏଇଟା କେଉଁ ଜାଗା, ମାନେ କ'ଣ ଚାଲିଛି ୟା ଭିତରେ ସବୁ। ଚାଲନ୍ତୁ ଯିବା ଭିତରେ। କେତେ ଲୋକ ଏଠି, କ'ଣ ଚାଲିଛି? ଆରେ ଆରେ, ସବୁ ବଳଦ ସବୁ କ'ଣ ଏମିତି ଦୌଡ଼ୁଛନ୍ତି? ବଳଦ, ଆରେ ବଳଦଙ୍କୁ କ'ଣ ଏମିତି ସଜା ହେଇଛି? ଖାଲି ଦୌଡ଼ୁଛନ୍ତି। କ'ଣ ହେଲେ ଏସବୁ କ'ଣ ଚାଲିଛି ଏଠି? ହଁ ଆଜ୍ଞା, ଇଏ ହେଉଛି ସେଇ ଗାଁ, ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକରେ। ଇଏ ହେଉଛି ସେଇ ଗାଁ, ଯେଉଁ ଗାଁରେ ଦୁର୍ଗା ପୂଜାରେ ବଳଦମାନଙ୍କୁ ନଚାଯାଏ। ପ୍ରତିବର୍ଷ ମାନେ ଏଇ ଗାଁରେ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ ଏବଂ ଦଶହରା ଦିନ ସବୁ ବଳଦମାନଙ୍କୁ ନଚାଯାଏ। ଦେଖନ୍ତୁ, ଏପଟେ ଦୁର୍ଗା ପୂଜା ଚାଲିଛି, ମାଆଙ୍କର ପୂଜା ଚାଲିଛି। ଏପଟେ ଦେବୀ ଅଛନ୍ତି, ତ ସେପଟେ ବଳଦ ନାଚ ହେଉଛି।
ସମୟ ହେଇଗଲାଣି, ରାସ୍ତା ଫାଙ୍କା ରଖନ୍ତୁ। ମଣ୍ଡପ ପାଖରୁ ପର୍ଯ୍ୟନ୍ତ ରାସ୍ତା ଫାଙ୍କା ରଖନ୍ତୁ। ବଳଦ ଯିବା ସମୟ ହେଇଗଲାଣି।
ଏମାନେ ସବୁ ନିଜ ନିଜ ବଳଦକୁ ବହୁତ ସୁନ୍ଦର ଭାବରେ ସଜେଇଥାନ୍ତି ଏବଂ ଯେଉଁମାନଙ୍କର ବଳଦ ବହୁତ ସ୍ପିଡ଼ି ଦୌଡ଼େ ଏବଂ ଭଲ ଦେଖାଯାଉଥାଏ, ସବୁ ଠିକ୍ଠାକ୍ ଥାଏ, ତ ସେମାନଙ୍କୁ ଫାଷ୍ଟ ପ୍ରାଇଜ୍ ମିଳେ। ଦେଖନ୍ତୁ କେତେ ଲୋକ ଦେଖିବା ପାଇଁ ସବୁ ଆସିଛନ୍ତି, ମାନେ ବହୁତ ଲୋକ, ଭିଡ଼ ପ୍ରବଳ। ସିମୁଳିଆ ବ୍ଲକର ଏ କେଉଁ ଗାଁ, ଯେଉଁ ଗାଁରେ ମାନେ ଦଶହରା ଦିନ ବଳଦମାନଙ୍କୁ ନଚାଯାଏ? ଯଦି କେହି ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ନ ଜାଣିଛନ୍ତି, ମୁଁ ମୋର ୟା ପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି ଏ ଗାଁର। ଦେଖନ୍ତୁ, ମୋ ଝିଅ ଏପଟେ ବଳଦ ନାଚ ଦେଖିବାରେ ପୁରାପୁରି ବ୍ୟସ୍ତ ଅଛି। ସେ କାହାରି କଥା ଶୁଣୁନି, ପୁରା ଏକ ଧ୍ୟାନକେ ଅନେଇଛି।
ଦେଖିଲୁ ନା?
ଦେଖନ୍ତୁ କେତେ ସୁନ୍ଦର ଭାବରେ ବଳଦମାନଙ୍କୁ ନଚା ଯାଉଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ତ ଆସନ୍ତୁ, ଆସିକି ଦେଖିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ଏବେ ବଳଦମାନଙ୍କର ନାଚ ସରିଗଲା। ଦେଖନ୍ତୁ, ସବୁ ଘରକୁ ଯାଉଛନ୍ତି ହେଇ। ସମସ୍ତଙ୍କ ନାଚ ସରିଗଲା। ବଳଦଙ୍କ ନାଚ ଦେଖିବା ଭିତରେ ହଠାତ୍ ମୋ ସାଙ୍ଗ ଗୋଟେ ଦେଖାହେଲା। ମୁଁ ଯାଉଛି ତା ପାଖକୁ। ଏଇ ସାଙ୍ଗଟି ମୋର ଷଷ୍ଠ ସପ୍ତମର ସାଙ୍ଗ। ତ ଆମେ ଷଷ୍ଠ ସପ୍ତମ ଯେତେବେଳେ ପଢ଼ୁଥିଲୁ, ଏକା ସାଙ୍ଗେ ପଢ଼ୁଥିଲୁ ପାଇକପଡ଼ା ସ୍କୁଲରେ। ସ୍କୁଲ ବେଳର ସାଙ୍ଗ। ତ ତାକୁ ମୁଁ 12 ବର୍ଷ ହେଲାଣି ଦେଖିନଥିଲି। ହଠାତ୍ କିନି ତାକୁ ଦେଖିଲି, ଚିହ୍ନି ବି ପାରିଲି, ସେ ବି ମୋତେ ଚିହ୍ନି ପାରିଲା। ତ ବହୁତ ଖୁସି ଲାଗିଲା କି ଏତେ ବର୍ଷ ପରେ ମୋ ସାଙ୍ଗକୁ ଭେଟିଲି। ମାନେ ଏଇ 12 ବର୍ଷ ଗ୍ୟାପ୍ ଭିତରେ ମୋର +2 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ମ୍ୟାରେଜ୍ ହୋଇ ମୋ ଝିଅ ବି 6 ବର୍ଷର ହେଇଯାଇଥିଲା, ତା ପୁଅ ବି 3 ବର୍ଷର ହେଇଯାଇଥିଲା। ତାପରେ ତା ପାଖରୁ କଣ୍ଟାକ୍ଟ ନମ୍ବର ଆଣିଲି, ସେ ମୋ ନମ୍ବର ନେଲା। ତ ଏମିତି କିଛି ସମୟ ସ୍ପେଣ୍ଡ। ତାପରେ ମୁଁ ସେଠୁ ଆସିଲି ମାଆଙ୍କ ଦର୍ଶନ ପାଇଁ। ମାଆଙ୍କୁ ଟିକେ ଦର୍ଶନ କରି ଘରକୁ ରିଟର୍ଣ୍ଣ କରିମୁ ବୋଲି ମାଆଙ୍କ ଦର୍ଶନ ପାଇଁ ଗଲି। ମାଆଙ୍କୁ ଭେଟି ଦେଇ ମୋର ଦୁଃଖ ଜଣେଇଲି। ମାଆଙ୍କୁ ପ୍ରଣାମ କରି ଘରକୁ ରିଟର୍ଣ୍ଣ କରିବୁ। ତ ମାଆଙ୍କ ଦର୍ଶନ ଏବେ ସରିଲା। ମାଆଙ୍କ ଦର୍ଶନ ସାରି ଆମେ ଏବେ ଘର ଅଭିମୁଖେ ଚାଲିଲୁ। ଘରକୁ ଆସିବା ବାଟରେ ହଠାତ୍ ମୋ ଝିଅର ନଜର ପଡ଼ିଗଲା ସୁନପାମ୍ପୁଡ଼ି ବାଲା ଉପରେ। ତା ବାବା ତାକୁ ଗୋଟେ ସୁନପାମ୍ପୁଡ଼ି କିଣିବାକୁ ଦେଲେ ଏବଂ ଧରାଇ ଦେଇ ଚାଲିଲୁ ଘରକୁ। ଆସିବା ବାଟରେ ଦେଖା ହେଇଗଲା ମୋ ଝିଅର ତା ଟ୍ୟୁସନ୍ ଦିଦି ଲିସା ଦିଦିଙ୍କ ସହିତ। ତାଙ୍କୁ ଦେଖା କରି ଆମେ ଘରକୁ ଆସିଲୁ। ମୁଁ ଆଗେ ଚାଲିଛି, ଜେନା ମୋ ପଛେ ପଛେ ଚାଲିଛନ୍ତି। ତ ଆମେ ଘରକୁ ଆସିଲୁ। ଇଏ ତ ଥିଲା ମୋର ଆଜିର ଭ୍ଲଗ୍। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।